ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରି ଅଡୁଆରେ ସାମ୍ବାଦିକା। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଥିବା ବେଳେ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ସାମ୍ବାଦିକା ସାବ୍ରିନା ସିଦ୍ଦିକ ତାଙ୍କୁ ଭାରତରେ ସଂଖ୍ୟାଲଘୁ ଅଧିକାରକୁ ନେଇ ଏକ ପ୍ରଶ୍ନ ପଚାରିଥିଲେ। ସାବ୍ରିନା ମୋଦିଙ୍କୁ ପ୍ରଶ୍ନ କରିଥିଲେ, ଭାରତରେ ଭେଦଭାବ ଓ ସମାଲୋଚକଙ୍କୁ ନୀରବ କରି ଦିଆଯାଉଛି ବୋଲି ଅନେକ ମାନବାଧିକାର ଗୋଷ୍ଠୀ କହୁଛନ୍ତି। ଭାରତରେ ମୁସଲମାନ ଏବଂ ଅନ୍ୟ ସଂଖ୍ୟାଲଘୁ ଗୋଷ୍ଠୀର ଅଧିକାର ପାଇଁ ଏବଂ ବାକ୍ ସ୍ୱାଧୀନତା ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ମୋଦି ଏହାର ଉତ୍ତର ଦେଇ କହିଥିଲେ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ତାହା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଭାରତରେ ଭେଦଭାବର ପ୍ରଶ୍ନ ଉଠୁନାହିଁ, କାରଣ ଭାରତରେ ସମ୍ବିଧାନ ଅନୁଯାୟୀ ସବୁକିଛି ଚାଲିଛି। ଆମର ଗଣତନ୍ତ୍ର ଅଛି। ଗଣତନ୍ତ୍ର ଆମ ଡିଏନ୍ଏରେ ରହିଛି। ଆମ ସମ୍ବିଧାନ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅତ୍ୟନ୍ତ ସୁଦୃଢ଼ କରିଛି। ଏହା ପରଠୁ ସାବ୍ରିନାଙ୍କୁ ସମାଲୋଚନାର ଶିକାର ହେବା ସହ ତାଙ୍କୁ ମାନସିକ ଉତ୍ପୀଡ଼ନ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ସାବ୍ରିନାଙ୍କ ଧର୍ମ ପାଇଁ ତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଡବ୍ଲ୍ୟୁଏସ୍ଜେ ପକ୍ଷରୁ ଦାବି ହୋଇଛି। ତେବେ ହ୍ୱାଇଟ୍ ହାଉସ୍ ଏହି ଘଟଣାକୁ କଡ଼ା ନିନ୍ଦା କରିଛି। ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ପରିଷଦର ଷ୍ଟ୍ରାଟେଜିକ୍ କମ୍ୟୁନିକେସନ କୋଅର୍ଡିନେଟର ଜନ୍ କିର୍ବି କହିଛନ୍ତି, ଏଭଳି ନିର୍ଯାତନାକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବନି। ଏହା ଅଗ୍ରହଣୀୟ। ଯେକୌଣସି ସ୍ଥାନରେ ଏବଂ ଯେକୌଣସି ପରିସ୍ଥିତିରେ ସାମ୍ବାଦିକଙ୍କ ନିର୍ଯାତନାକୁ ଆମେ କଡ଼ା ନିନ୍ଦା କରୁଛୁ। ଏହା ଗଣତନ୍ତ୍ର ନୀତିର ବିରୁଦ୍ଧାଚରଣ କରୁଛି ବୋଲି ସେ କହିଛନ୍ତି। ସେହିପରି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଛନ୍ତି, ଆମେ ଗଣମାଧ୍ୟମ ସ୍ୱାଧୀନତା ପ୍ରତି ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଆମେ ଏଠାରେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ନିଜ ନିଜ କାର୍ଯ୍ୟ କରୁଥିବା ସାମ୍ବାଦିକଙ୍କ ଉପରେ ନିର୍ଯାତନାକୁ ଆମେ ନିନ୍ଦା କରୁଛୁ। Bureau report, mobile news 24x7।